ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ଆମେ ବନ୍ଦେ ମାତରମ୍ ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ ଲେଖିବା। ଉପକ୍ରମ। ବନ୍ଦେ ମାତରମର ଉତ୍ପତ୍ତି ଭାରତୀୟ ଇତିହାସର ଏକ ଅଶାନ୍ତ ସମୟରେ ହୋଇଥିଲା। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଯେତେବେଳେ ଔପନିବେଶିକ ଶାସନ ସାଂସ୍କୃତିକ ଆଧିପତ୍ୟ ଜାହିର କରିବାକୁ ଚେଷ୍ଟା କରୁଥିଲା, ଚଟ୍ଟୋପାଧ୍ୟାୟଙ୍କ କବିତା ଏକ ଶକ୍ତିଶାଳୀ ପ୍ରତିପକ୍ଷ କାହାଣୀ ପ୍ରଦାନ କରିଥିଲା। ବର୍ଣ୍ଣନା। ଭାରତକୁ ଏକ ଦିବ୍ୟ ମାତା ଅର୍ଥାତ୍ ଭାରତ ମାତା ଭାବରେ ରୂପାନ୍ତରିତ କରି ଏହି ଗୀତ ଦେଶକୁ ପବିତ୍ର, ସମ୍ମାନ ଏବଂ ଭକ୍ତିର ଯୋଗ୍ୟ ଭାବରେ ପରିଭାଷିତ କରିଥିଲା। ଏହା ରାଜନୈତିକ ସ୍ୱାଧୀନତା ପାଇଁ ସଂଗ୍ରାମକୁ ଏକ ଆଧ୍ୟାତ୍ମିକ କାର୍ଯ୍ୟରେ ପରିଣତ କରିଥିଲା, ଯାହା ଲକ୍ଷ ଲକ୍ଷ ଲୋକଙ୍କୁ ଏକ ଶକ୍ତିଶାଳୀ ଏବଂ ଆବେଗପୂର୍ଣ୍ଣ ପ୍ରତୀକ ତଳେ ଏକତ୍ର କରିଥିଲା। 1875 ମସିହାରେ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ଲିଖିତ ଏହି କବିତାଟି 1882 ମସିହାରେ ଆନନ୍ଦମଠ ଉପନ୍ୟାସରେ ସ୍ଥାନ ପାଇଥିଲା। 1800 ଶତାବ୍ଦୀର ଶେଷ ଭାଗରେ ଘଟିଥିବା ସନ୍ନ୍ୟାସୀ ବିଦ୍ରୋହର ପୃଷ୍ଠଭୂମି ଉପରେ ଏହି ଉପନ୍ୟାସଟି ଆଧାରିତ, ଯାହା ବ୍ରିଟିଶ ଔପନିବେଶିକ ଶାସନ ବିରୋଧରେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସଂଘର୍ଷକୁ ଦର୍ଶାଏ। ଏହି ପରିପ୍ରେକ୍ଷୀରେ ବନ୍ଦେ ମାତରମ୍ କେବଳ ଏକ ଗୀତ ନଥିଲା, ବରଂ ଏକ ବୈଚାରିକ ଅସ୍ତ୍ର ଥିଲା। ଏହାର ପଦାବଳୀ ଭାରତକୁ ଏକ ଦିବ୍ୟ ଏବଂ ସ୍ନେହମୟୀ ମା ଭାବରେ ବର୍ଣ୍ଣନା କରି ସ୍ୱାଧୀନତା ପାଇଁ ସଂଗ୍ରାମ କରୁଥିବା ଲୋକଙ୍କ ମନରେ ଏକ ଗଭୀର ଭକ୍ତି ଓ ସାହସ ସୃଷ୍ଟି କରିଥିଲା। 1905ରୁ 1908 ମଧ୍ୟରେ ସ୍ୱଦେଶୀ ଆନ୍ଦୋଳନ ସମୟରେ ଯେତେବେଳେ ବ୍ରିଟିଶମାନେ ବଙ୍ଗକୁ ବିଭାଜନ କରିଥିଲେ, ବନ୍ଦେ ମାତରମ୍ ରାଜନୈତିକ ସ୍ୱୀକୃତି ଲାଭ କରିଥିଲା। ଏହି ସମୟରେ ବନ୍ଦେ ମାତରମ୍ ଗୀତଟି ଆନ୍ଦୋଳନକାରୀଙ୍କ ପାଇଁ ଏକ ଶକ୍ତିଶାଳୀ ମାର୍ଚିଂ ଗୀତ ପାଲଟି ଯାଇଥିଲା। ଏହାର ଗୁରୁତ୍ୱ ବଢ଼ିବା ସହିତ ଏହା ଏକତା ଓ ପ୍ରତିରୋଧର ପ୍ରତୀକ ହୋଇ ଉଠିଥିଲା। ଫଳରେ ବ୍ରିଟିଶମାନେ କ୍ରୋଧିତ ହୋଇ ଏହାର ସର୍ବସାଧାରଣ ଗାନକୁ ନିଷିଦ୍ଧ କରିଦେଲେ। ମାତଙ୍ଗିନୀ ହାଜରାଙ୍କ ଭଳି ସ୍ୱାଧୀନତା ସଂଗ୍ରାମୀମାନେ ଉପନିବେଶବାଦୀ ପୋଲିସକୁ ସାମ୍ନା କରିବା ବେଳେ ଏହାକୁ ନିଜର ଶେଷ ଶବ୍ଦ ଭାବରେ ଉଚ୍ଚାରଣ କରିଥିଲେ। ଶ୍ରୀ ଅରବିନ୍ଦଙ୍କ ବର୍ଣ୍ଣନା ଅନୁଯାୟୀ ଏହି ଗୀତଟି ଜାତୀୟତାବାଦର ମନ୍ତ୍ର ପାଲଟି ଯାଇଥିଲା ଏବଂ 1896 ମସିହାରେ ରବୀନ୍ଦ୍ରନାଥ ଠାକୁରଙ୍କ ସମେତ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନରେ ଏହାକୁ ଗାନ କରାଯାଉଥିଲା। ସ୍ୱାଧୀନତା ସଂଗ୍ରାମରେ ଏକ ଶକ୍ତିଶାଳୀ ପ୍ରତୀକ ଭାବରେ ଦଶନ୍ଧି ବିତାଇବା ପରେ 24 ଜାନୁଆରୀ 1950ରେ ସମ୍ବିଧାନ ସଭା ଦ୍ୱାରା ବନ୍ଦେ ମାତରମକୁ ଆନୁଷ୍ଠାନିକ ଭାବରେ ଭାରତର ଜାତୀୟ ଗୀତ ଭାବରେ ଗ୍ରହଣ କରାଯାଇଥିଲା। ଯେତେବେଳେ ଜନଗଣ ମନକୁ ଜାତୀୟ ସଙ୍ଗୀତ ଭାବରେ ବଛାଯାଇଥିଲା, ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଘୋଷଣା କରିଥିଲେ ଯେ ବନ୍ଦେ ମାତରମକୁ ସମାନ ସମ୍ମାନ ଦିଆଯିବା ଉଚିତ। ଏହି ନିଷ୍ପତ୍ତି ସ୍ୱାଧୀନତା ପାଇଁ ସଂଘର୍ଷ ସମୟରେ ରାଷ୍ଟ୍ରକୁ ଏକଜୁଟ କରିବାରେ ବନ୍ଦେ ମାତରମ୍ ଗୀତର ଅପରିସୀମ ଭୂମିକାକୁ ସ୍ୱୀକୃତି ଦେଇଥିଲା। 2025 ମସିହାରେ 150ତମ ବାର୍ଷିକୀ ପାଳନ କରାଯାଇଛି, ଯେଉଁଥିରେ ସ୍ମରଣୀୟ ମୁଦ୍ରା ଓ ଡାକ ଟିକେଟ ପ୍ରକାଶନ କରାଯାଇ ଏହି ଗୀତର ଚିରସ୍ଥାୟୀ ପ୍ରାସଙ୍ଗିକତାକୁ ଦର୍ଶାଏ। ଆଜି ମଧ୍ୟ ବନ୍ଦେ ମାତରମ୍ ପିଢ଼ି ପରେ ପିଢ଼ି ଦେଶପ୍ରେମ ଓ ଗର୍ବର ଭାବନା ସୃଷ୍ଟି କରିଚାଲିଛି। ଉପସଂହାର। ବନ୍ଦେ ମାତରମର 150ତମ ବାର୍ଷିକୀ ଉତ୍ସବ ପାଳନ କରାଯାଇଛି କେବଳ ଅତୀତକୁ ଦେଖିବା ପାଇଁ ନୁହେଁ, ଏହା ଦେଶପ୍ରେମ, ଏକତା ଏବଂ ପ୍ରତିରୋଧକ ଶକ୍ତିର ମୂଲ୍ୟବୋଧକୁ ପୁନଃ ପ୍ରତିଷ୍ଠା କରିବାର ଏକ କାର୍ଯ୍ୟ ଅଟେ, ଯାହା ଭାରତର ଭବିଷ୍ୟତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ମାତୃଭୂମି ପ୍ରତି ଭକ୍ତି ଭାବନାକୁ ପୁନର୍ଜୀବିତ କରିବାର ଏକ ଅବସର, ଯାହା ପ୍ରଥମେ ଦେଶର ହୃଦୟକୁ ଆନ୍ଦୋଳିତ କରିଥିଲା। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଧନ୍ୟବାଦ।